ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟକୁ ସୁନ୍ଦର ଭାବେ ଗଢ଼ିବା ଓ ଯୁବ ସମାଜକୁ ନିଶା ଦ୍ରବ୍ୟରୁ ଦୂରେଇ ରଖିବା ପାଇଁ ବରଗଡ଼ରେ ବିଶ୍ୱ ଜଳ ଦିବସରେ ବଡି ବିଲ୍ଡିଂ ଆସୋସିଏସନ, ମହାପାତ୍ର ଟ୍ରାଭେଲ୍ସ ଓ ପାୱାର ପ୍ଲାଣ୍ଟ ଜିମ୍ ପକ୍ଷରୁ ବରଗଡ଼ରେ ଅଭିନବ ତଥା ନିଆରା ଢଙ୍ଗରେ ଆୟୋଜିତ ହୋଇଥିଲା ମିଷ୍ଟର ଓଡ଼ିଶା 2026। ବରଗଡ଼ ଧନୁଯାତ୍ରା ମହୋତ୍ସବଠାରୁ ଆରମ୍ଭ କରି କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ କ୍ଷେତ୍ରରେ ସମଗ୍ର ବିଶ୍ୱରେ ବରଗଡ଼ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଉ ଏବେ କ୍ରୀଡ଼ା କ୍ଷେତ୍ରରେ ମିଷ୍ଟର ଓଡ଼ିଶା ଚାମ୍ପିଅନସିପ୍ ଦ୍ୱାରା ମହିଳା ଓ ଯୁବଗୋଷ୍ଠୀଙ୍କୁ ଭିନ୍ନ ଏକ ସଚେତନତାର ବାର୍ତ୍ତା ଦେଇ ଏକ ନୂତନ ଇତିହାସ ସୃଷ୍ଟି କରିଛି। ବରଗଡ଼ ସହର ଯଦୁମଣି ପ୍ରଧାନ ଅଡିଟୋରିୟମଠାରେ ମାର୍ଚ୍ଚ 21 ଓ 22 ତାରିଖ ଦୁଇଦିନିଆ ଏହି ବଡି ବିଲ୍ଡିଂ ଚାମ୍ପିୟନରେ ରାଜ୍ୟର 16ଟି ଜିଲ୍ଲାରୁ 140 ଜଣ ପୁରୁଷ, 10 ଜଣ ମହିଳା 14ଟି ଗ୍ରୁପରେ ଭାଗ ନେଇଥିଲେ। ଆଉ ଶେଷରେ ଭୁବନେଶ୍ୱର ଜଗନ୍ନାଥ ଖୁଣ୍ଟିଆ ମିଷ୍ଟର ଓଡ଼ିଶା 2026 ଭାବେ ଚମ୍ପିଆନ ହୋଇଥିବା ବେଳେ ଭୁବନେଶ୍ୱରର ରଶ୍ମିରଞ୍ଜନ ସାହୁ ରନର୍ସ ଅପ୍ ହୋଇଥିଲେ। ସେହିପରି ମହିଳା ବିଭାଗରେ ଅନିତା ପ୍ରିୟଦର୍ଶିନୀ ପ୍ରଥମ ସ୍ଥାନ ଭାବେ ବିଜୟୀ ହୋଇଥିଲେ। ଦୁଇଦିନିଆ ଏହି ମିଷ୍ଟର ଓଡ଼ିଶା ଚାମ୍ପିଅନସିପ୍କୁ ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ସମସ୍ତ ପ୍ରତିଯୋଗୀଙ୍କ ସହିତ ଚମ୍ପିଆନ, ରନର୍ସ ଅପ୍ ପ୍ରତିଯୋଗୀଙ୍କୁ ମାନପତ୍ର ସହ ଆର୍ଥିକ ରାଶି ପ୍ରଦାନ କରି ପୁରସ୍କୃତ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଓ ବିଜେପୁର ବିଧାୟକ ସନତ ଗଡ଼ତିଆ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ଚମ୍ପିଆନ ହୋଇଥିବା ପ୍ରତିଯୋଗୀମାନେ ଆସନ୍ତା ଏପ୍ରିଲ ମାସରେ ମଧ୍ୟପ୍ରଦେଶରେ ଆୟୋଜିତ ମିଷ୍ଟର ଇଣ୍ଡିଆରେ ଭାଗ ନେବେ। କାର୍ଯ୍ୟକ୍ରମରେ ଆବାହକ ସରୋଜ ମହାପାତ୍ର, ବୈଲୋଚନ ପ୍ରଧାନ, ସଂସ୍କାର ମହାପାତ୍ର, ମନୀଷ ମହାପାତ୍ର, ସୁମିତ ସାହୁ, ରାଧେ ଚୌଧୁରୀ, ଜିତୁ ମହାପାତ୍ର, ସୁନୀଲ ସୁନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମିଷ୍ଟର ଓଡ଼ିଶା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ବରଗଡ଼ର ମିଷ୍ଟର ଓଡ଼ିଶା ଚାମ୍ପିଅନସିପ୍ ସଫଳତା ହାସଲ କରିଥିଲା। ଦୁଇଦିନିଆ ଏହି ମିଷ୍ଟର ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟର 30 ଜଣ ବିଚାରପତି ଯୋଗ ଦେଇଥିଲେ।
ରଶ୍ମିରଞ୍ଜନ ସାହୁ, ଇଣ୍ଟରନ୍ୟାସନାଲ୍ ବଡି ବିଲ୍ଡର। ଏଇଟା ମିଷ୍ଟର ଓଡ଼ିଶା 2026 ଅନୁଷ୍ଠିତ ହୋଇଥିଲା ବରଗଡ଼ରେ। ବହୁତ ଜୋରଦାର ଏଠି ଆରେଞ୍ଜମେଣ୍ଟ ହେଇଥିଲା। ବହୁତ ଖୁସି ଲାଗୁଛି। ସେଥିପାଇଁ ଅଶେଷ ଧନ୍ୟବାଦ ଜଣାଉଛି ଏ ବରଗଡ଼ବାସୀକୁ। ଆଉ ବହୁତ ମୋତେ ପ୍ୟାର ଆଉ ବହୁତ ଭଲ ପାଇବା, ସ୍ନେହ ମମତା ଦେବାରୁ ମୁଁ ବରଗଡ଼ବାସୀ ପାଇଁ ଚିରଋଣୀ ହେଇକି ରହିବି ଏଥିପାଇଁ। ଆଉ ଏଇ ପ୍ଲାଟଫର୍ମଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏତେ ଭଲ ଆରେଞ୍ଜମେଣ୍ଟ ହେଇଥିଲା, ସେଥିପାଇଁ ଖୁସି ଲାଗୁଛି। ଆଉ ମୁଁ ମିଷ୍ଟର ଓଡ଼ିଶାରେ ମୋ ନିଜ ଗୋଟେ ଗୋଲ୍ଡ ନେଇକି ମୁଁ ରନର୍ସ ଅପ୍ ହେଇଛି।
My name Jagannath Khuntia from Odisha, Bhubaneswar. ତ ଆଜି ମିଷ୍ଟର ଓଡ଼ିଶା 2026 ସରିଲା, ତ ମୋର ଓଭରାଲ୍ ହେଲା। ତ ଏଥିରେ ମୁଁ ବହୁତ ଖୁସି ଅଛି କି ମୁଁ ଏଇଟା 8ରୁ 10 ବର୍ଷ ଲାଗିଥିଲି କମ୍ପିଟିସନ୍ ଆଚିଭମେଣ୍ଟ କରିବା ବୋଲି ଓଭରାଲ୍ ପାଇଁ। ତ ଏଥିରେ ମୁଁ ଆମ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ର ସମସ୍ତ ଅଫିସିଆଲ ଜଜେସ୍କୁ, ସ୍ପେଶିଆଲି ପ୍ରସନ୍ନ ସାର୍, ସୁମିତ୍ରା ମ୍ୟାମ୍, ଗୁରୁ ସାର୍, ସମସ୍ତ ଅଫିସିଆଲକୁ ମୁଁ ଧନ୍ୟବାଦ ଦେବି କି ଏତେ ବାଟ ମାନେ ମୋତେ ସପୋର୍ଟ କରିଛନ୍ତି। ତ ଆଗକୁ ବି କରିଥିବେ, ମୁଁ ଆଶୀର୍ବାଦ ମାଗୁଛି କି ମୋତେ ବ୍ଲେସିଂ କରନ୍ତୁ। ମୁଁ 6 ଘଣ୍ଟା ଡେଲି ପ୍ରାକ୍ଟିସ୍ କରେ, ଡେଲି 6 ଘଣ୍ଟା ପ୍ରାକ୍ଟିସ୍ କରେ। ଆଗକୁ ନ୍ୟାସନାଲ୍ ଚାମ୍ପିଅନସିପ୍ ଅଛି ତ ଆଉ ୱାନ୍ ୱିକ୍ ପରେ, ତ ତା ପାଇଁ ବି ଏବେ ଯାଇକି ପୁଣି କାଲିଠୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହଁ, ବହୁତ ଖୁସି ଲାଗୁଛି।
ପ୍ରସନ୍ନ ମହାସୁଆର, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ସାଧାରଣ ସମ୍ପାଦକ। ଆଜିର ଏଇ ଯେଉଁ ବରଗଡ଼ ଯଦୁମଣି ପ୍ରଧାନ ଅଡ଼ିଟୋରିୟମରେ ଆମର 22ତମ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା 2 ଦିନ ଧରି, 21 ଆଉ 22, 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାର ଯିଏକି ଆମର ମହାପାତ୍ର ଟ୍ରାଭେଲ୍ସ ଏବଂ ପାୱାର ପ୍ଲାଣ୍ଟ ଜିମ୍ ଦ୍ୱାରା ବହୁ ସାହାଯ୍ୟ ସହଯୋଗରେ ଆଜିର ଏ ଚମ୍ପିଆନ ସହଜ ଏବଂ ସରଳୀକୃତ ହୋଇଅଛି। ଏ ପ୍ରତିଯୋଗିତାରେ ଯେଉଁମାନେ ଏଠାରେ ଅଂଶଗ୍ରହଣ କରିଥିଲେ, ପ୍ରାୟ ଆମର 20ଟି ଜିଲ୍ଲାରୁ ପ୍ରାୟ 150 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି, ଯେଉଁମାନେ ଆଜି ମିଷ୍ଟର ଓଡ଼ିଶା ଆଖ୍ୟା ଅର୍ଜନ କଲେ। ଆମର ଯେଉଁ 10ଟି ୱେଟ୍ କାଟାଗୋରୀ ହେଇଥିଲା, ସେ 10ଟି ୱେଟ୍ କାଟାଗୋରୀ ଯେ ପ୍ରତ୍ୟେକ ୱେଟ୍ କାଟାଗୋରୀ ଯେଉଁମାନେ ମିଷ୍ଟର ଓଡ଼ିଶା ଲାଭ କରିଛନ୍ତି, ସେମାନେ ଆଗାମୀ ମିଷ୍ଟର ଇଣ୍ଡିଆରେ ଅଂଶଗ୍ରହଣ କରିବା ପାଇଁ ଆମର ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ତରଫରୁ ସେମାନଙ୍କୁ ପ୍ରେରଣ କରାଯିବ। ଆଜିର
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।